ଆଜି ସାମ୍ନାସାମ୍ନି ଭେଟ ହେବେ ବର୍ଷା ଅନୁଭବ। କାଳୀପୂଜାର ରାତିରେ ଦୁଇ ଜଣଙ୍କୁ ଦେଖିବାକୁ ପାଇବେ ଦର୍ଶକ। ବର୍ଷା ବି ସୋଶାଲ ମିଡିଆରେ ପୋଷ୍ଟ କରିସାରିଲେଣି, ମୁଁ ଆସୁଛି। ନିଜର ପାରିବାରିକ ବିବାଦ ପରେ ଅଲିଉଡ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଉ ଏକାଠି ଦେଖିବାକୁ ପାଇନଥିଲେ ଦର୍ଶକ, ସେ ଫିଲ୍ମ ହେଉ ଅବା ରିଏଲରେ। କିନ୍ତୁ ଆଜି ଦୁଇ ଜଣଙ୍କୁ ଦେଖିବାକୁ ପାଇବେ ଦର୍ଶକ। ହଁ, ସେ ଗୋଟିଏ ଷ୍ଟେଜରେ ନୁହଁ କି ପାଖାପାଖି ବି ନୁହେଁ, ମାତ୍ର 200 ମିଟର ବ୍ୟବଧାନରେ ବର୍ଷା ଓ ଅନୁଭବ କରିବେ ଷ୍ଟେଜ୍ ପ୍ରୋଗ୍ରାମ, ଯେଉଁଠି ଦର୍ଶକ ଦେଖିବାକୁ ପାଇବେ ଗୋଟିଏ ପଟେ ବର୍ଷାଙ୍କ ଝଲକ ଆଉ ଅନ୍ୟପଟେ ଅନୁଭବଙ୍କ ଶୋ। ଆଜି ସନ୍ଧ୍ୟାରେ ଯାଜପୁରରେ ଜମିବ କାଳୀପୂଜା, ମତୁଆଲା ହେବେ ଦର୍ଶକ। ଏଥିପାଇଁ ବିଭିନ୍ନ ମଞ୍ଚରେ ଆୟୋଜିତ ହେଉଛି ଷ୍ଟାର ନାଇଟ୍। ଏଭଳି ରହିବ ଦୁଇଟି ମଞ୍ଚ, ଯେଉଁଠି ପୃଥକ ପୃଥକ ଭାବେ ଯୋଗଦେବେ ଦୁଇଟି ଚର୍ଚ୍ଚିତ ଚେହେରା, ଜଣେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନ୍ୟ ଜଣେ ଅନୁଭବ ମହାନ୍ତି। ସହରର କିଆନାଳି କୂଳ ପୂଜା ମଣ୍ଡପ ନିକଟରେ ପ୍ରସ୍ତୁତ ହୋଇଛି ଗୋଟିଏ ମଞ୍ଚ, ଯେଉଁ ମଞ୍ଚରେ ସାଂସ୍କୃତିକ ସନ୍ଧ୍ୟାରେ ସାମିଲ ହେବେ ବର୍ଷା ପ୍ରିୟଦର୍ଶିନୀ। ଆଉ ଅନ୍ୟପଟେ ପ୍ରାୟ ମାତ୍ର 200 ମିଟର ଦୂରରେ ଭବାନୀଗଞ୍ଜ ସ୍ଥିତ ଅନ୍ୟ ଏକ କାଳୀପୂଜା ମଣ୍ଡପ ମଞ୍ଚରେ ସାମିଲ ହେବେ ଅନୁଭବ ମହାନ୍ତି।
ବର୍ଷା ତ ଗୋଟେ ଚର୍ଚ୍ଚିତ ଚେହେରା ତାଙ୍କର, ତେଣୁ ତାଙ୍କୁ କାହିଁକି ଚୁଜ୍ କଲେ?
ଆମେ ଚୁଜ୍ କଲୁ ଯେ ସେମିତି କିଛି ନାହିଁ। ଆମେ ଭାବିଲୁ ସେପଟରେ ଆପଣଙ୍କର ଗୋପାଳୀ ଛକରେ ଅନୁଭବ ଆସୁଛନ୍ତି, ତେଣୁ ଆମେ ଏଠିକି ଡାକିଲୁ। ଏମିତି ତାଙ୍କର ଭିତରେ ବିଚ୍ଛେଦ ଅଛି, କାଳେ ଏଇଟା ଯୋଡ଼ି ଯୋଡ଼ି ହେଇଯିବ କି, ଏମିତି ଭାବିଲୁ ଆଉ।
ତେବେ ବର୍ଷା ଓ ଅନୁଭବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଦେବା ପରଠାରୁ ଦୁଇ ଜଣଙ୍କ ଛାଡ଼ପତ୍ର, ରାଜନୀତିରେ ଏଣ୍ଟ୍ରି ସବୁବେଳେ ଦୁଇ ଜଣଙ୍କୁ ହିଟ୍ ଲିଷ୍ଟରେ ରଖିଥାଏ। କିନ୍ତୁ ବର୍ତ୍ତମାନ ସହରର ଦୁଇଟି ସାଂସ୍କୃତିକ ମଞ୍ଚରେ ଦୁଇ ଚେହେରାଙ୍କୁ ଦେଖିବାକୁ ପାଇବାରୁ ଏବେ ଦର୍ଶକ ବି ହୋଇଯାଇଛନ୍ତି ଆଗୁଆ ଖୁସି। ଦର୍ଶକଙ୍କ ମନରେ ଏବେଠୁ ବଢ଼ିଗଲାଣି ଉତ୍ସାହ ଓ ଉଦ୍ଦୀପନା।
ନାଇଁ, ଆକ୍ଚୁଆଲି କ୍ୟାନାଲକୁ କାଳୀ ପୂଜା କମିଟି ଗୋଟେ ହେଉଛି କଳାର ମଞ୍ଚ, କଳା ପ୍ରିୟ ଜାଗା, କଳାକୁ ଭଲ ପାଉଥିବା ଜାଗା, କଳାକୁ ସମ୍ମାନ ଦେଉଥିବା ଜାଗା। ତେଣୁକରି ଏଠି କିଛି ସେ ଅନୁଭବ ଆସିଲା, ଏଠି ବର୍ଷା ଆମେ କାହିଁକି ଡାକିଲୁ, ସେ ପ୍ରଶ୍ନର ଆମ ପାଖରେ ଉତ୍ତର ନାହିଁ। ଆମ ପାଖରେ ଉତ୍ତର ଅଛି ଯେ ଆମେ କଳାକୁ ଭଲ ପାଉ।
ଉଭୟ ସ୍ଥାନରେ ଆୟୋଜକ ଓ ପୂଜା କମିଟିର କର୍ମକର୍ତ୍ତାମାନେ ଏବେଠୁ ମଞ୍ଚ ପ୍ରସ୍ତୁତ କରିବା ସହ ସେମାନଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇଗଲେଣି।
ଆଜି ଆମର ଭବାନୀଗଞ୍ଜ ପୂଜା କମିଟି ତରଫରୁ ଅର୍କେଷ୍ଟ୍ରା କିଙ୍ଗ ଆଣ୍ଡ କୁଇନ୍ ଆସିବ, ତା ସହିତ ଆର୍ କୁମାର ଆସିବେ ଆଉ ଫିଲ୍ମ ଆର୍ଟିଷ୍ଟ ଅନୁଭବ ଆସିବ, ଅନୁଭବ ମହାନ୍ତି ସୁପରଷ୍ଟାର ଆସିବ।
ଆଚ୍ଛା, ଏଇଠି ପାଖରେ ଆପଣଙ୍କର ନିୟରେଷ୍ଟ ଆପଣଙ୍କ କେନାଇକୁଳ ଗଡ଼ାରେ ସେଠି ବର୍ଷା ପ୍ରିୟଦର୍ଶିନୀ ଆସୁଛନ୍ତି କରୁଛନ୍ତି।
ସେମାନେ ଆମକୁ ଫଲୋ କରୁଛନ୍ତି ଆଉ ଆମର
ସେମାନେ ଆମ ପ୍ରୋଗ୍ରାମ ଦେଖିକି କରିଛନ୍ତି, ତେଣୁ ଆମ ପ୍ରୋଗ୍ରାମରେ କିଛି ପ୍ରଭାବ ପଡ଼ିବନି ତାଙ୍କର।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ମାତ୍ର 200 ମିଟର ବ୍ୟବଧାନରେ ବର୍ଷା ଓ ଅନୁଭବ ଷ୍ଟେଜ୍ ପ୍ରୋଗ୍ରାମ କରିବା ପରେ ଆମ୍ନାସାମ୍ନି ଭେଟାଭେଟି ହେଉଛନ୍ତି ନା ଦୁଇ ଜଣ ପରସ୍ପରକୁ ଦେଖି ଅଜଣା ହେବାର ଅଭିନୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।